ମୁଁ ଶିଲା କଥାରେ ଏକମତ, କାରଣ ମୁଁ ବି ଭାବୁଛି ଆଶା କିଛି ଗୋଟେ ଉଦ୍ଦେଶ୍ୟ ନେଇକି ଶିଲା ନାଁରେ ମିଛ ଅଭିଯୋଗ ଆଣିଛି, ଆଉ ସେ ଉଦ୍ଦେଶ୍ୟଟା ହେଲା ନିଜ ସମ୍ପର୍କକୁ ଘୋଡ଼େଇବା। ଆଉ ଏ କାମଟା କରିବା ପଛରେ ମିଷ୍ଟର ପଣ୍ଡା ହିଁ ଅଛନ୍ତି। ରୁହନ୍ତୁ। ଏତେବେଳେ ଯାଏଁ ଯଦି ରହିଲେଣି, ତାହେଲେ ବାକି ତକ କଥା ବି ଶୁଣିକି ଯାଆନ୍ତୁ। ମୁଁ ଶିଲା କଥାରେ ଏକମତ, କାରଣ ମୁଁ ବି ଭାବୁଛି ଆଶା କିଛି ଗୋଟେ ଉଦ୍ଦେଶ୍ୟ ନେଇକି ଶିଲା ନାଁରେ ମିଛ ଅଭିଯୋଗ ଆଣିଛି, ଆଉ ସେ ଉଦ୍ଦେଶ୍ୟଟା ହେଲା ନିଜ ସମ୍ପର୍କକୁ ଘୋଡ଼େଇବା। ଆଉ ଏ କାମଟା କରିବା ପଛରେ ମିଷ୍ଟର ପଣ୍ଡା ହିଁ ଅଛନ୍ତି। ସେ ଆଶା କାନରେ ମନ୍ତ୍ର ଫୁଙ୍କିଛନ୍ତି, ସେ ଆଶାକୁ ମ୍ୟାନିପୁଲେଟ୍ କରିକି ଏସବୁ ମିଛ କୁହାଇଛନ୍ତି। ଏସବୁ ତାଙ୍କରି ଚକ୍ରାନ୍ତର ଫଳ। ସେ ମୋ ବିରୁଦ୍ଧରେ ଚକ୍ରାନ୍ତ ଚଲେଇଛନ୍ତି।
Stop it, Mister Raut. ଆପଣ କାହା ସମ୍ପର୍କରେ ଏଭଳି କଥାବାର୍ତ୍ତା କରୁଛନ୍ତି? ଆପଣଙ୍କ ମୁହଁକୁ ଯାହା ଆସୁଛି କହିଯାଉଛନ୍ତି। ଆପଣ ଆମ ପରିବାରର ଜଣଙ୍କ ବିଷୟରେ କିଛି ନ ଜାଣି ଏଭଳି ମନ୍ତବ୍ୟ ଦେବାର କୌଣସି ଅଧିକାର ନାହିଁ। ସେ ଆମ ପାଇଁ କ'ଣ ଆପଣ ସେ କଥା ଜାଣିନାହାନ୍ତି। ତାଙ୍କ ବିଷୟରେ କିଛି ନ ଜାଣି କେମିତି ଏଭଳି କଥାବାର୍ତ୍ତା କରିପାରୁଛନ୍ତି?
ମୁଁ ସବୁ ଜାଣିଛି ମିସେସ୍ ପଣ୍ଡା।
ନା, ଆପଣ କିଛି ଜାଣିନାହାନ୍ତି। ଆଜି ମୁଁ ତାଙ୍କୁ ହାତ ଯୋଡ଼ି ଅନୁରୋଧ କଲି ଏଠିକି ଆସିବା ପାଇଁ, ହେଲେ ସେ ଆସିଲେ ନାହିଁ। କାହିଁକି ଆସିଲେନି ଜାଣିଛନ୍ତି? ଏଇ ଧରଣର ବାଜେ ମନ୍ତବ୍ୟ ଶୁଣିବାକୁ ପଡ଼ିବ ବୋଲି ସେ ଜାଣି ଶୁଣି ଆସିଲେନି। ଆପଣ ଟିକେ ତାଙ୍କ ବିଷୟରେ ଖବର ନେବେ। ଏ ସହରର ଶିକ୍ଷାବିତ୍ ମାନେ ତାଙ୍କ ବିଷୟରେ କ'ଣ ଭାବନ୍ତି ଆଉ ତାଙ୍କୁ କେତେ ସମ୍ମାନ କରନ୍ତି, ସେ କଥା ଆପଣ ବୁଝି ନେବେ। ଆଉ ଆପଣ ତାଙ୍କୁ ନେଇ ଏମିତି ବାଜେ ଧରଣର ମନ୍ତବ୍ୟ ଦେବେ? ଚାଲ ରୋହନ, ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବେନି। ଚାଲ।
ଅନନ୍ୟା, ମୋ କ୍ୟାପ୍ଟେନଙ୍କ ବିରୁଦ୍ଧରେ ତମ ବାବାଙ୍କର ଏମିତି ବାଜେ ମନ୍ତବ୍ୟ ଦେବାଟା ତାଙ୍କ ମୁହଁରେ ଆଦୌ ଶୋଭା ପାଉନି, ଆଉ ମୁଁ ଏଟାକୁ କେବେ ବି ସହଜରେ ଗ୍ରହଣ କରିପାରୁନି। ତମେ ତ ଜାଣିଛ ସେ କେମିତିକା ଲୋକ। ତମେ କୁହ, ତମ ପରିବାର ଲୋକ ତାଙ୍କୁ କାହିଁକି ଏତେ ଅସମ୍ମାନ କରୁଛନ୍ତି?
ସେଇଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି।
ମତେ ଏ କଥା ଭାବିବାକୁ ଖରାପ ଲାଗୁଛି, ଗୋଟେ ପରିବାରରେ ସମସ୍ତଙ୍କ ସାମ୍ନାରେ ଠିଆ ହେଇ ଜଣେ ସ୍ୱାମୀ ତା ସ୍ତ୍ରୀକୁ କେମିତି ଅସମ୍ମାନ କରୁଛି, ତାହେଲେ ତା ପିଲାମାନେ ସମ୍ମାନ ଦେବା କୋଉଠୁ ଶିଖିବେ? ଦରକାର ପଡ଼ିଲେ ସେମାନେ ବି କୋଉ ଲୋକକୁ ତା ସମ୍ପର୍କ ବିଷୟରେ ନ ଜାଣି ଦିପଦ ବାଜେ କଥା ବି କହିଦେଇ ପାରନ୍ତି।
ମିସେସ୍ ପଣ୍ଡା, ଆପଣ ମୋ ପରିବାର ଶିକ୍ଷା ସଂସ୍କାରକୁ ନେଇ ବେକାର ପ୍ରଶ୍ନ କରୁଛନ୍ତି। ବି କେୟାରଫୁଲ।
ମିସେସ୍ ରାଉତ, ମୁଁ ଏବେ ଆସୁଛି। ଆଉ କେବେ ଯଦି ଆମକୁ ନିମନ୍ତ୍ରଣ କରି ଏଠିକୁ ଡାକିବେ, ଏ ଘରେ ଆମ ପରିବାର ପ୍ରତି ଯେମିତି କିଛି ଅସମ୍ମାନ ନ ହୁଏ ସେଥିପ୍ରତି ଧ୍ୟାନ ଦେବେ, ହେଲା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।